ଗୋମାତାକୁ ସମ୍ପୂର୍ଣ୍ଣ ସୁରକ୍ଷା, ଗୋହତ୍ୟା ଓ ଗୋ ଚାଲାଣକୁ ସମ୍ପୂର୍ଣ୍ଣ ନିଷେଧ ଏବଂ ବିଶେଷ କରି ନିଶ୍ଚିନ୍ତ କୋଇଲି ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କୁ ଚାକିରିରୁ ବହିଷ୍କାର ଆଦି ବିଭିନ୍ନ ଦାବି ନେଇ ରାଜ୍ୟ ଗୋ ସେବକ ମହାସଂଘ ପକ୍ଷରୁ ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏକ 5 ଦଫା ବିଶିଷ୍ଟ ଦାବିପତ୍ର ଡିଜିଙ୍କୁ ପ୍ରଦାନ କରାଯାଇଛି। ଯଦି ଏ ଦିଗରେ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ ରାଜ୍ୟ ଗୋସେବା ବାହିନୀ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି କହିଛନ୍ତି ବିଶ୍ୱ ଗୋ ସୁରକ୍ଷା ବାହିନୀ। ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଆଇନଜୀବୀ ସୁରେଶ କୁମାର ପଣ୍ଡା।
ଗଣଧାରଣାର କାରଣ ହେଉଛି ଦୀର୍ଘ ଦିନ ଧରି ବେଆଇନ ଗୋଚାଲାଣ, ଗୋହତ୍ୟା ହେଉଛି, ରାଜରାସ୍ତା ରହୁଛି। ଆପଣ ଦେଖନ୍ତୁ, ସିସି କ୍ୟାମେରା ଲଗାହେଇଛି। ଏଠି ବାଇକ୍ ଯଦି କୁଆଡ଼େ କିଏ ଗୋଟେ ବସିଗଲା ବିନା ହେଲମେଟ୍, ତାକୁ ନେଟୁସି ଯାଉଛି। ଆଜ୍ଞା, ରାଜ୍ୟରେ ସକାଳ ପାଇଲେ ହଜାର ହଜାର ଗୋମାତା କଂସେଇଖାନା ଯାଉଛନ୍ତି। ତାଙ୍କ ବିରୋଧରେ କୌଣସି ନା ସିସି କ୍ୟାମେରା କାମ କରୁଛି, ନା ଥାନା ଅଧିକାରୀମାନେ କାମ କରୁଛନ୍ତି, ନା ଏସ୍ପି କାମ କରୁଛନ୍ତି, ନା ମାନ୍ୟବର ଡିଜିପି କାମ କରୁଛନ୍ତି। ଆଜି ଡିଜିଙ୍କୁ ଆମେ ଶେଷ ଶପଥ ଜଣାଉଛୁ, ଲିଖିତ ଭାବରେ ଜଣାଉଛୁ। ଏହାପରେ ନିକଟ ଭବିଷ୍ୟତରେ ଆପଣ ଦେଖିଥିବେ, ନିଶ୍ଚିନ୍ତ କୋଇଲି ଆଇଆଇସି ଗୋମାଂସ ଚାଲାଣକାରୀକୁ ସୁରକ୍ଷା ଦେବା ସହିତ 7 ଜଣ ଗୋସେବକଙ୍କୁ ଜେଲ୍ ପଠାଇଥିଲେ। ଏଇଭଳି ପ୍ରତ୍ୟେକ ଜାଗାରେ ହେଉଛି। ଗୋସେବକମାନେ ଏଠି କ'ଣ ହାଲକା? ଆମେ କହିଦେବାକୁ ଚାହୁଁଛୁ, ଆଇନ ଆମ ଫେଭରରେ। ଗୋମାତା ରହିବାର ସୁରକ୍ଷା ପାଇଁ ଆଇନ ସ୍ୱତନ୍ତ୍ର ଅଛି। ରାଜ୍ୟରେ ଗୋମାତାର ଆବଶ୍ୟକତା ଅଛି। ଗୋମାତାଙ୍କର ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଏତେ ସତ୍ତ୍ୱେ କେବଳ ଗୋଟେ ଡିପାର୍ଟମେଣ୍ଟ, ପୋଲିସ ବିଭାଗ, ଯେଉଁଟାକି ଆଜି ଗୋ ସମ୍ପଦକୁ ଲୋପ କରିବା ପାଇଁ ଅଣହିନ୍ଦୁମାନଙ୍କ ସହିତ ଷଡ଼ଯନ୍ତ୍ର କରିଛି, ତାକୁ କଡ଼ା ଜବାବ ଦେବୁ, କଡ଼ା ବିରୋଧ କରିବୁ। ଯେଉଁ ଥାନା ଅଧିକାରୀମାନେ ଏହା ବିରୋଧରେ ଯାଉଛନ୍ତି, ସେମାନଙ୍କୁ ଓଡ଼ିଶାରେ ରାଜ୍ୟରେ ନ ରହିଲା ଭଳିଆ ବ୍ୟବସ୍ଥା କରିବୁ, ଆଇନଗତ କରିବୁ, ବେଆଇନ କରିବୁ ଏବଂ ତାକୁ ଏଭଳି କରିବୁ ଯେମିତି ତା ପିଲା ଛୁଆ ଧରି କୁଆଡ଼େ ଯିବ ତାର ବାଟ ପାଇବନି।
ଆଜି ଆମର ନିଶ୍ଚିନ୍ତ କୋଇଲିର ଆଇଆଇସି ସାର୍, ଯିଏକି ଆମର ଗୋମାଂସ ଚାଲାଣ ହେଉଥିଲା, ପିଲାଙ୍କ ପାଖରେ ବି ଆମର ପ୍ରୁଫ୍ ଅଛି। ତ ଗୋଚାଲାଣ ଗୋହତ୍ୟାକାରୀ କଂସେଇକୁ ଜେଲ୍ ନ ଦେଇ ଆମ ଗୋଭକ୍ତ ବଜରଙ୍ଗ ଦଳର ପିଲାଙ୍କୁ ହିଁ ଆରେଷ୍ଟ କରିଛନ୍ତି। ବିପରୀତ କାମ କରିଥିବା ହେତୁ ଆଜି ଆମେ ତାଙ୍କର ଆଇସି ସାର୍ଙ୍କର ଗିରଫ ଦାବି ପ୍ରତିବାଦରେ ଆଜି ଆମେ ଡିଜି ଅଫିସ ସାମ୍ନାରେ ପ୍ରତିବାଦ ଯେଉଁ ଧାରଣା ଦେଇଛୁ। ସେଇଟା ଭବିଷ୍ୟତରେ ଆମର ବଡ଼ ଭାଇମାନେ ଅଛନ୍ତି, ତାର କିଛି ଯୋଜନା କରାଯିବ। ଆମର ଗଣଧାରଣା ଦିଆଯିବ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏପରିକି ଜିପି ଲେବୁଲ ପର୍ଯ୍ୟନ୍ତ ଆମେ ତାଙ୍କ ବିରୋଧରେ ପ୍ରତିବାଦ ସଭା ନିଶ୍ଚିନ୍ତ ଇଏ କରିବୁ।